ହରିଆ ଷଣ୍ଢ ବାହା ହବ ବୋଲି ଦିନ ରାତି ସ୍ୱପ୍ନ ଦେଖୁଛି। ଶଳା ଏପଟେ ମୁଁ ବାହା ହେବି ବୋଲି ଝିଟିପିଟିକି କଥା ଦେଇ ସାରିଛି। ଶଳା ପୁଅ ବାହାଘର ଠିକ ହେଲା ବେଳକୁ ବୋପା କହୁଛି ମୁଁ ବାହା ହେବି। ଆଜି ଶଳା ବୁଢା ଆସୁ, ତାକୁ ଆଜି ଦଉଛି ପାନେ।
ଏଣ୍ଡୁଅ ଭାଇ,
ଏ ରହ,
ଏଣ୍ଡୁଅ ଭାଇ,
ଆରେ ରହ,
ଓ ଏଣ୍ଡୁଅ ଭାଇ, ଓହୋ, ଏଣ୍ଡୁଅ ଭାଇ,
ଆରେ ରହ, ଆରେ ରହ।
ଏଣ୍ଡୁଅ ଭାଇ, ଏଠି ଛିଡା ହେଇକି କଣଟା ଭାବୁଛ?
କଣ ଆଉ ଭାବିବି, ଶଳା ବୋପା ବାହାଘର କଥା ଚିନ୍ତା କରୁଛି।
ସେ କଥା ଜମାରୁ ବ୍ୟସ୍ତ ହୁଅନି।
ହଁ,
ମୁଁ ନା ମକରାକୁ ପୁରା ରେଡି କରିଦେଇକି ଆସିଛି। ଆଚ୍ଛା ଏଣ୍ଡୁଅ ଭାଇ, ମତେ ଗୋଟେ କଥା କହିଲ, ତମ ବାପା ସବୁଦିନ ଯାଉଛନ୍ତି କୁଆଡେ?
ସେ ଶଳା ବୁଢା କଥା କହନା ଲୋ ଝିଟିପିଟି। ସେ ଶଳା ବୁଢା ନା ରଣଜିତି ବାବୁଙ୍କ ପାଖକୁ ଯାଉଛି ସବୁଦିନ।
ରଣଜିତ ବାବୁ
ଜାଣିଛୁ ସେ କିଏ? ଜାଣିନୁ?
ନା।
ଶଳା ବିଧବା ଝିଅ, କଳା ଧନ ସବୁ ଶଳା ଲୁଟି ଆଣି ରଖୁଛି ସେ ଶଳା ରଣଜିତି ବାବୁ। ବୁଝିଲୁ? ଆଁ, ବୁଝିଲୁ? ଆଁ, ସେ ଶଳା ରଣଜିତି ବାବୁ ନା ଆଦୌ ଭଲ ଲୋକ ନୁହେଁ ଝିଟିପିଟି, ଆଦୌ ଭଲ ଲୋକ ନୁହେଁ।
ଆଜ ଦେଖିଲି ରେ ନୟନ।
ଏଣ୍ଡୁଅ ଭାଇ, ତମ ବାପା ଆସିଲେଣି।
ଆଜି ଶଳା ବାପା, ତା ବାପା ବାହାଘର କଥା ଦେଖେଇଦେବି। ଶଳା ଆସୁ ବୁଢା।
ଏ ଝିଟିପିଟି, ମୋ ଝିଟିପିଟି, ଏ ଝିଟିପିଟି, ଏ ତମେ କେତେବେଳୁ ଆସିଲଣି?
ମାଲୋ, ଏଇଠି ବାବୁ, ମୁଁ କେତେବେଳୁ ଆସିକି ତମକୁ ଅପେକ୍ଷା କରିଛି, ହେଲେ ତମର ଦେଖା ଦର୍ଶନ ନାହିଁ। ସେ ଝିଅଟା ନୁହଁ, ତା ଖଟ ଉପରେ ବସି ବସି ବର ହେଇଗଲାଣି।
କାଇଁ ଚିପି ଦଉନାହାନ୍ତି ଟିକେ?
କଣଟା ଚିପିବି?
ଏ ଟିଭି ରିମୋଟଟା ମ ଟିକେ ଚିପି ଦେଇଥିଲେ ସମାନେ ପରଦାରେ ସବୁ ଦେଖିଥାନ୍ତ।
ଏ ବାପା, କହିପାରିବ।
ହଁ, ଏ ଝିଟିପିଟି, ଏ ଚୁପ୍ ସ। ଏ ଝିଟିପିଟି, ତମେ ଥ, ମୁଁ ଭିତରକୁ ଆସୁଛି ଯାଇକି। ହଁ,
ଏ ବାପା, ବାପା,
କଣ ହେଲା?
ସିଆଡ଼େ ସିଆଡ଼େ କୁଆଡ଼େ ମାଡ଼ି ଯାଉଛ?
ଏ ଭିତରକୁ ଯିବା ଟିକେ।
ଆରେ ନା ନା, ସିଆଡ଼େ କୁଆଡ଼େ ମାଡ଼ି ଯାଉଛ?
ଏ ଭିତରକୁ କହୁଛୁ ନା?
ଆରେ ରୁହ, ସେ ଝିଅ ନା ଟିକେ ଲାଜ କରୁଛି।
ହଁ ହଁ, ଲାଜ କରୁଛି।
ହଁ, ତମକୁ ଏକା ଦେଖିଲେ ସିଏ କଥା ହବନି।
ହଁ, ସତିକି?
ହଁ, ମୁଁ ଯାଉଛି, ଘର ଭିତରୁ ନେଇ ଆସିବି। ଆଉ ମାଡ଼ି ଯାଉଛ?
ହଉ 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 ହଉ,
ଆରେ ନା ନା, ମାଡ଼ି ଯାଉଛ।
ହଉ, ଯା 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 ଯା। ହଉ ହଉ। ବୁଝିଲ ଝିଟିପିଟି, ତମକୁ ମାନିବାକୁ ପଡିବ।
ହଁ, ଏଇଠି ଶୁଣ, ସେ ଝିଅ ସାଙ୍ଗରେ ଧୀରେ ଧୀରେ କଥା ହବ, ତା ମୁହଁ ଜମା ଦେଖିଲେ ଭାରି ଲାଜକୁଳିଟା।
ହଁ ହଁ, ସତରେ ପୁରା ଲାଜ ପଡି। ହଉ।
ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ଯୋଉଦିନ ବୋହୂ ସଡ଼କେ ଚାଲିବ ଘରେ ପଡ଼ିଯିବ ଡକା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ।
ବାପା, ବାପା,
ହଉ
ମୋ ବୋଉ, ମୋ ବୋଉ, ଏ ବୋଉ, ବାପାକୁ ଟିକେ ମୁଣ୍ଡିଆ ମାରି।
ହଉ।
ବାପା, ତମର ଫୋର୍ଥ ନମ୍ବର ଆଜିଠୁ ରହିବେ। ଏ ବୋଉ, ମୁଣ୍ଡିଆ ମାର।
ଯୋଉଦିନ ବୋହୂ ସଡ଼କେ ଚାଲିବ ଘରେ ପଶିଯିବ ଡକା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ଡକା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ଡକା।
କହିଲୁ ପ୍ରିୟେ, ଏ ପ୍ରିୟେ, କାହିଁ ଟିକେ ଦେଖେଇଲ।
ଦେଖିବ? ଆଉ ଶୁଣ ଶୁଣ, ଆଉ କଣଟା ଦେଖିବ?
ମୁହଁଟା ଦେଖିବି ମୋ ସ୍ତ୍ରୀର ମୁହଁଟା ଦେଖିବିନି, କଣଟା ଦେଖିବ? ପ୍ରିୟେ, ପ୍ରିୟେ।
ଏ ବାପା, ବାପା, ଏ ତମେ ଶୋଇଲା ବେଳେ ମୁହଁଟା ଦେଖିଲେ ହବନି?
ଚୁପ୍ ଯେ ଶଳା ଖନା।
ନା ନା, ଶୋଇଲା ବେଳେ ଟିକେ।
ଚାଲେ। ଆରେ, ମୋ ସ୍ତ୍ରୀର ମୁହଁ ମୁଁ ଦେଖିବି, ତମର କଣ ଅସୁବିଧା ହଉଛି? ହାଁ, ଚୁପ୍। ପ୍ରିୟେ, ଏ ପ୍ରିୟେ, ଟିକେ ଦେଖେଇଲ। ସତରେ ତମକୁ ଧରିଦେଲେ ଖାଲି ମୋ ଛାତି ଭିତରେ ହାପାର ମାରିଲା ଲାଗେ। କାହିଁ ତମେ ମୁହଁଟା ଟିକେ ଦେଖେଇଲ। ତମେ ମୋ ସ୍ତ୍ରୀ ବୁଲବୁଲ, ତମ ମୋ ସ୍ତ୍ରୀ କୁଲକୁଲ, ତମ ଆସମାନୀର ତାରା, ତମ ଚାନ୍ଦିନୀ ରାତିର ତାରା। ଇରେ ଶଳା ମକରା ମାୟା, ତୁ ଶଳା ହେଇଛୁ ମୋ ସ୍ତ୍ରୀ ବେଶରେ। ତୁ ଶଳାକୁ ଛାଡ଼ିବିନି ଆଜି। ତମେ ଶଳା ମକରାକୁ ମୋ ସ୍ତ୍ରୀ କରି ଆଣିଛ, ତମକୁ ମଧ୍ୟ ମୁଁ ଛାଡ଼ିବିନି ତମକୁ।
କଣ କହୁଛ? ତମେ ମତେ ବାହା ହବ ତ?
ଆରେ, ମୁଁ କଣ ବାହାରିବି? ତମକୁ ତ ବାହାରିବି ବୋଲୁଛି। ଏ ଶଳା ଖନା ପିଲା ଯଦି ଏତେ ହଇରାଣ କରୁଛି, ତାହେଲେ ମୁଁ ତମକୁ ବାହାରିବି।
ଜମା ହେଇପାରିବନି।
ଆରେ, ମୁଁ ତ ହେବି ତମକୁ।